ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଘରେ ସୁସ୍ଥରେ ଏବଂ ଭଲରେ ଥିବ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦହନ ଓ ଶିକ୍ଷାର ପରବର୍ତ୍ତୀ ପାଠ ଇନ୍ଧନ ଦକ୍ଷତା ବିଷୟରେ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ଆଦର୍ଶ ଇନ୍ଧନ ସମ୍ବନ୍ଧରେ ପଢ଼ିଥିଲେ ଏବଂ ଆଦର୍ଶ ଇନ୍ଧନର ଗୁଣଗୁଡ଼ିକ ବିଷୟରେ ଜାଣିଥିଲେ। ତେବେ ପୃଥିବୀରେ କେଉଁଠାରେ ହେଲେ ଆମେ 100% ଆଦର୍ଶ ଇନ୍ଧନ ପାଇପାରିବା ନାହିଁ। ତେବେ ଆଜି ଆମେ ଇନ୍ଧନ ଦକ୍ଷତା ସମ୍ବନ୍ଧରେ ପଢ଼ିବା। ତେବେ ପିଲାମାନେ, ଗୋଟେ କଥା ଆମେ ଆଲୋଚନା କରିବାକୁ ଯିବା। ମନେକର ତୁମକୁ ଖୁବ୍ ଅଳ୍ପ ସମୟ ଭିତରେ ତୁମକୁ କିଛି ଜଳ ଗରମ କରିବାକୁ କୁହାଯିବ ଏବଂ ତୁମ ପାଖରେ ଗୋବର ଘଷି, କାଠ, କୋଇଲା ଓ LPG ରହିବ। ତେବେ ଏଇ ଯେଉଁ ଚାରୋଟି ଇନ୍ଧନ ଦିଆଯିବ ତୁମମାନଙ୍କୁ, ଏ ଚାରୋଟି ଇନ୍ଧନ ମଧ୍ୟରୁ କେଉଁ ଇନ୍ଧନଟିକୁ ତୁମେ ବ୍ୟବହାର କରି ଜଳ ଗରମ କରିବା ପାଇଁ ଅଧିକ ପସନ୍ଦ କରିବ? ହଁ ପିଲାମାନେ, ତୁମେମାନେ ନିଶ୍ଚିତ ଭାବରେ LPG ଇନ୍ଧନଟିକୁ ବ୍ୟବହାର କରି ଜଳ ଗରମ କରିବାକୁ ପସନ୍ଦ କରିବ। ତେବେ ଏଠାରେ ପ୍ରଶ୍ନ ହେଉଛି ଯେ ତୁମେ LPGକୁ କାହିଁକି ବାଛିବ ବା କାହିଁକି ପସନ୍ଦ କରିବ, ତାହାର କାରଣ କ'ଣ? ତେବେ ପିଲାମାନେ, ଆସ ଜାଣିବା ତାହାର କାରଣ କ'ଣ। ଅଳ୍ପ କରି LPG ଜାଳିଲେ ଯେଉଁ ପରିମାଣର ତାପ ମିଳିବ, ସେହି ଅନୁପାତରେ କାଠ, କୋଇଲା ଏବଂ ଘଷିକୁ ଜାଳିଲେ ସେହି ଅନୁରୂପ ପରିମାଣର ତାପ ମିଳିବ ନାହିଁ। ତେଣୁ LPGକୁ ତୁମେ ବ୍ୟବହାର କରିବା ପାଇଁ ପସନ୍ଦ କରିବ। ଏବଂ ଆଉ ଗୋଟିଏ କଥା ହେଉଛି, LPGକୁ ବ୍ୟବହାର କଲେ ଆମେ ଖୁବ୍ କମ୍ ସମୟରେ ଜଳକୁ ମଧ୍ୟ ଗରମ କରିପାରିବା। ତେବେ ଏହି ଯେଉଁ ଇନ୍ଧନରୁ ତାପ ଶକ୍ତି ମିଳେ, ତାକୁ ଆମେ କ୍ୟାଲୋରି ମୂଲ୍ୟ ବୋଲି କହୁଛେ। ତେବେ ପିଲାମାନେ, ଆସ ଏହି କ୍ୟାଲୋରି ମୂଲ୍ୟ କ'ଣ ଜାଣିବା। 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେଉଁ ତାପ ଶକ୍ତି ମିଳେ, ସେହି ତାପ ଶକ୍ତିକୁ ସେହି ଇନ୍ଧନର କ୍ୟାଲୋରି ମୂଲ୍ୟ କୁହାଯାଏ। ଅର୍ଥାତ୍ ଯେକୌଣସି ଇନ୍ଧନକୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଳିବାକୁ ପଡ଼ିବ ବା ଦହନ କରିବାକୁ ପଡ଼ିବ। ତେବେ ଏହାକୁ, ଏଇ ଯେଉଁ କ୍ୟାଲୋରି ମୂଲ୍ୟକୁ ଆମେ kilojoule per kilogram, kilojoule per gram, joule per kilogram ଆଦି ଏକକରେ ମାପିବା। ତେବେ ଏଇ କିଲୋଜୁଲ ପର କିଲୋଗ୍ରାମର ଅର୍ଥ କ'ଣ? ଏହି କିଲୋଜୁଲ ପର କିଲୋଗ୍ରାମର ଅର୍ଥ ହେଉଛି 1 କିଲୋଗ୍ରାମ ଇନ୍ଧନକୁ ଜାଳିଲେ ବା ସମ୍ପୂର୍ଣ୍ଣ ଦହନ କଲେ ଯେଉଁ ପରିମାଣର ତାପ ମିଳେ, ତାହାକୁ କିଲୋଜୁଲ ପର କିଲୋଗ୍ରାମ କହିବା। ସେହିପରି ଭାବରେ ଯଦି ଜୁଲ ପର ଗ୍ରାମ କହିବା, ତା ଅର୍ଥ ହେଉଛି 1 ଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେଉଁ ତାପ ଶକ୍ତି ମିଳେ, ତାହା ହେଉଛି କିଲୋ ଜୁଲ ପର ଗ୍ରାମ। ତେବେ ଏଠି ଗୋଟେ ଉଦାହରଣ ନେଲେ ଆମେ ବୁଝିପାରିବା। କାଠର କ୍ୟାଲୋରି ମୂଲ୍ୟ ହେଉଛି 17,000ରୁ 22,000 କିଲୋଜୁଲ ପର କିଗ୍ରା। ତେବେ ଏ ଯେଉଁ 17,000ରୁ 22,000 କିଲୋଜୁଲ ପର କିଗ୍ରା, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଯଦି ଆମେ 1 କିଲୋଗ୍ରାମ କାଠ ନେବା ଏବଂ ଏହି 1 କିଲୋଗ୍ରାମ କାଠକୁ ସମ୍ପୂର୍ଣ୍ଣ ଭାବରେ ଦହନ କରିବା, ତେବେ ସେହି 1 କିଲୋଗ୍ରାମ କାଠର ସମ୍ପୂର୍ଣ୍ଣ ଦହନରୁ 17,000ରୁ 22,000 କିଲୋଜୁଲ ପର୍ଯ୍ୟନ୍ତ ତାପ ଶକ୍ତି ମିଳିଥାଏ। ଏହାକୁ ଆମେ କାଠର କ୍ୟାଲୋରି ମୂଲ୍ୟ କହିବା। ଯେଉଁ ଇନ୍ଧନର କ୍ୟାଲୋରି ମୂଲ୍ୟ ଯେତେ ବେଶୀ, ସେହି ଇନ୍ଧନରୁ ସେତେ ବେଶୀ ତାପ ମିଳିଥାଏ। ତେବେ ଗୋବର ଘଷିର କ୍ୟାଲୋରି ମୂଲ୍ୟ ହେଉଛି 6000ରୁ 8000 କିଲୋଜୁଲ ପର କେଜି ବା କିଗ୍ରା। ଅର୍ଥାତ୍ ଯଦି ଆମେ 1 କିଲୋଗ୍ରାମ ଗୋବର ଘଷି ଜାଳିବା, ତେବେ ସେଥିରୁ 6000ରୁ 8000 କିଲୋଜୁଲ ତାପ ଶକ୍ତି ମିଳିଥାଏ। ସେହିପରି 1 କିଲୋଗ୍ରାମ କାଠକୁ ସମ୍ପୂର୍ଣ୍ଣ ଦହନରୁ ଆମେ 17,000ରୁ 22,000 କିଲୋଜୁଲ ଶକ୍ତି ପାଇବା। ସେହିପରି 1 କିଲୋଗ୍ରାମ କୋଇଲା ଜାଳିଲେ ଆମେ 25,000ରୁ 33,000 କିଲୋଜୁଲ ତାପ ଶକ୍ତି ପାଇବା। ପେଟ୍ରୋଲରୁ ମଧ୍ୟ ସେହିପରି 1 କିଲୋଗ୍ରାମ ପେଟ୍ରୋଲ ବା 1 ଲିଟର ପେଟ୍ରୋଲ ଏଠି କହିବା, 1 ଲିଟର ପେଟ୍ରୋଲ ଜାଳିଲେ ଆମେ 45,000 କିଲୋଜୁଲ ଶକ୍ତି ମିଳିବ। କିରୋସିନ ମଧ୍ୟ ସମାନ ପରିମାଣ ତାପ ଶକ୍ତି ଦିଏ, ଅର୍ଥାତ୍ 1 ଲିଟର କିରୋସିନ ଜାଳିଲେ ଆମେ 45,000 କିଲୋଜୁଲ ଶକ୍ତି ପାଇପାରିବା, ତାପ ଶକ୍ତି। ଡିଜେଲ ମଧ୍ୟ ସେହି ସମାନ ପରିମାଣର, 1 ଲିଟର ଡିଜେଲ ଜାଳିଲେ ଆମେ 45,000 କିଲୋଜୁଲ ଶକ୍ତି, ତାପ ଶକ୍ତି ପାଇପାରିବା। ସେହିପରି ମିଥେନ୍ ଗ୍ୟାସକୁ ଜାଳିଲେ 50,000 କିଲୋଜୁଲ ପର କିଲୋଗ୍ରାମ। CNG ମଧ୍ୟ ସେଇ 50,000 କିଲୋଜୁଲ ପର କିଲୋଗ୍ରାମ। LPGକୁ ଯଦି ଆମେ ଜାଳିବା ବା 1 କିଲୋଗ୍ରାମ LPGକୁ ଜାଳି
55,000 କିଲୋଜୁଲ
ପାଇପାରିବା। ଜୈବ ଗ୍ୟାସ 35,000ରୁ 40,000 କିଲୋଜୁଲ ଶକ୍ତି। 1 କିଲୋଗ୍ରାମ ଜୈବ ଗ୍ୟାସକୁ ଜାଳିଲେ ଆମେ 35,000ରୁ 40,000 କିଲୋଜୁଲ ଶକ୍ତି ପାଇପାରିବା। ଏବଂ ସବୁଠାରୁ ଅଧିକ ଆମେ ଶକ୍ତି ପାଇପାରିବା ହାଇଡ୍ରୋଜେନ ଯଦି ଜାଳିବା, ତେବେ 1 କିଲୋଗ୍ରାମ ହାଇଡ୍ରୋଜେନକୁ ଜାଳିଲେ ଆମେ 1,50,000 କିଲୋଜୁଲ ଶକ୍ତି ପାଇପାରିବା। ତେବେ ପିଲାମାନେ, ଆଜି ଆମେ ଇନ୍ଧନ ଦକ୍ଷତା ବିଷୟରେ ପଢ଼ିଲେ ଏବଂ ଏହି ଇନ୍ଧନ ଦକ୍ଷତା କ'ଣ, କ୍ୟାଲୋରି କ'ଣ, କ୍ୟାଲୋରି ମୂଲ୍ୟ କ'ଣ ଏବଂ କେଉଁ ଇନ୍ଧନରୁ କେତେ କିଲୋଜୁଲ ଶକ୍ତି ମିଳିପାରୁଛି, ଆଜି ଆମେ ବିଷୟ ଜାଣିଲେ। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।